କେତେ ରଙ୍ଗ ପ୍ରେମର। ସେ ଫୋନ୍ କରିଥିଲା। ମୁଁ କହିଲି ହ୍ୟାଲୋ। ସେପଟୁ ଶୁଭିଲା, ମୁଁ କହୁଛି। ହଁ ଜାଣିଛି, ନମ୍ବର ସେଭ୍ ଅଛି ତମର। ବୋଉ ପାଖରେ ଥିଲା, ପଚାରିଦେଲା, କିଏ କିରେ, ମିଲୁ କରିଛି କି ଫୋନ୍? ଦେଲୁ ଦେଲୁ ମୋତେ ଟିକେ। ନା ନା, ଆଉ ଜଣେ ପୁରୁଣା ସାଙ୍ଗଟେ, ତୁ ଚିହ୍ନିନୁ। ଆଚ୍ଛା, ମୁଁ ଖାଲି ଗୋଟେ ପୁରୁଣା ସାଙ୍ଗ। ହଁ, ଆଉ କ'ଣ କହିଥାନ୍ତି? ମୁଁ ତମ ଜାଗାରେ ଥିଲେ କିଛି ଲୁଚେଇ ନଥାନ୍ତି। ସେପଟୁ ତା ସ୍ୱାମୀ ଆସିଗଲେ ବୋଧେ। କାହା ସହ କଥା ହେଉଛ ପୁଣି ଏତେ ଧୀରେ ଧୀରେ? ନା ମ, ସେ ପୁରୁଣା ସାଙ୍ଗ ଗୋଟେ କରିଛି କଲେଜ ବେଳର। କ'ଣ ଗୋଟେ ଗେଟ୍ ଟୁଗେଦର କରିବେ ବୋଧେ, ଟଙ୍କା ମାଗିବାକୁ ଫୋନ୍ କରିଛି। ଏଇ ବୋଧେ ପ୍ରେମ। ସେ ଫୋନ୍ କରିଥିଲା, ପଚାରିଲା କେମିତି ଅଛୁ? ମୁଁ କହିଲି ଭଲ। ହଉ, ଏଇଆ ପଚାରିବାକୁ ଫୋନ୍ କରିଛୁ? ନା ମ, ତୋ ଫଟୋ ଦେଖିଲି ତ ଫେସବୁକ୍ରେ, ଇଏ ସେଇଠୁ ତୋ କଥା ପଚାରୁଥିଲେ। କ'ଣ ପଚାରିଲେ ମୋ କଥା? ଚାକିରି କଲାଣି ନା ଖାଲି କବିତା ଲେଖୁଛି? ସେ ଫୋନ୍ କରିଥିଲା। ମୁଁ କହିଲି କେମିତି ମନେ ପଡ଼ିଗଲା ଆଜି? ସେ କହିଲା ନା ଏମିତି ରୋଷେଇ କରୁଥିଲି, ଭାବିଲି ଟିକେ କଥା ହୋଇଯାଏ। କ'ଣ ରାନ୍ଧୁଛୁ? ଚିଙ୍ଗୁଡ଼ି ମସଲା। ତୁ କେବେଠୁ ଚିଙ୍ଗୁଡ଼ି ଖାଇଲୁଣି? ଇଏ ଖାଇବାକୁ ଭଲ ପାଆନ୍ତି ତ, ତାଙ୍କ ପସନ୍ଦ ପାଇଁ କରେ। ମୋତେ ତ ଜମା ବି ଇଚ୍ଛା ହୁଏନି ଖାଇବାକୁ। ଇଏ ଜିଦ୍ଦି କରନ୍ତି ତାଙ୍କ ସହ ଖାଇବାକୁ, ତ ଖାଇଲିଣି। ତୋ ପସନ୍ଦର ତୁ ଖାଉନୁ, ନିଜ ପସନ୍ଦରେ କମ୍ପ୍ରମାଇଜ୍ କରିବା କଥା ନୁହେଁ। ସେ କହିଲା ମୋ ପସନ୍ଦରେ ଯଦି ସବୁ ହୋଇଥାନ୍ତା ତ ମୁଁ ତାଙ୍କ ପାଇଁ ଏଠି ଚିଙ୍ଗୁଡ଼ି ମସଲା କରୁନଥାନ୍ତି, ବରଂ ତୋ ପାଖରେ ତୋ ପାଇଁ ସୋରିଷ ଦିଆ ଛୋଟ ଚୁନା ମାଛ କରୁଥାନ୍ତି। ଏଇ ବୋଧେ ପ୍ରେମ।